ବୁଲୁ ଜେନା।
ତ ଆପଣ 14 ଦିନ କାଳ ରହିଲେ, କରୋନା ସଂକ୍ରମଣ 14 ଦିନ ରହିଲେ, କେମିତି ରହିଲେ?
ନାଇଁ, ଭଲ।
ଆପଣଙ୍କୁ ଖିଆପିଆ ବ୍ୟବସ୍ଥା କ'ଣ ହେଇଥିଲା?
ଖାଇବାକୁ ଆମ ସରପଞ୍ଚ ବାବୁ ଭଲରେ ଦେଇଛନ୍ତି।
ସରକାରୀ ମେନ୍ୟୁରେ ଆପଣଙ୍କୁ ଠିକ୍ ଦିଆହେଉଥିଲା?
ହଁ, ଠିକ୍ ଦିଆହେଉଛି।
କୋଉ ଦିନ କ'ଣ କ'ଣ ଦିଆହେଉଥିଲା?
ବୁଧବାର ଆଜ୍ଞା ଦେଇଦେଲେ ମାଛ ବଡ଼ି ଆଜ୍ଞା ଦେଉଦେଲେ, ସଦାବେଳକୁ ମନେ ରଖିପାରୁଛୁ, କିନ୍ତୁ ଖାଇବାରେ ଆମର ଅସୁବିଧା ନାହିଁ। ଆମ ସରପଞ୍ଚ ବାବୁ ବି ଆସିକି ଦୁଇ ଓଳା ପଚାରନ୍ତି, ଖାଇବାକୁ ଭଲରେ ଦେବନ୍ତି ନହେଲେ ଯେଉଁଟା ଅସୁବିଧା ମୋତେ ଫୋନ୍ କରିବ, ଆମ ସରପଞ୍ଚ ବାବୁ ଆସିକି ସବୁ କଥା ବୁଝନ୍ତି।
ସେ ଆପଣ ଧନ୍ୟବାଦ କାହାକୁ ଦେବେ? ସରପଞ୍ଚ?
ସରପଞ୍ଚ ବାବୁକୁ ଦେବୁ, ଆମ ପଞ୍ଚାୟତକୁ ଦେବୁ, ଆଉ ସାର୍ମାନଙ୍କୁ ଦେବୁ। ଆମକୁ କିଛି ଅସୁବିଧା ଆମ ସାର୍ମାନେ କରିନାହାନ୍ତି। ଆମର ଯିବାରୁ ଆମକୁ ଦୁଃଖ ଲାଗୁଛି ଆଜ୍ଞା।
ସରପଞ୍ଚ, ସାଗରଗାଁ ଗ୍ରାମ ପଞ୍ଚାୟତ।
ସାର୍, ବିଶ୍ୱରେ କରୋନା ସଂକ୍ରମଣ ହୁ ହୋଇ ବଢ଼ି ଚାଲିଛି। 14 ଦିନ ଧରି ଆପଣ ପ୍ରବାସୀମାନଙ୍କୁ ସେବା କଲେ, ଯେଉଁ ସେବା କି ମାନେ ଆପଣଙ୍କର ନାହିଁ ନଥିବା ସେବା, ସେ ଅନୁଭୂତି ଆପଣଙ୍କର କ'ଣ ରହିଛି? ସେ ଯେଉଁ ପ୍ରବାସୀମାନଙ୍କୁ ସେବା କଲେ, ସେ ବିଷୟରେ କ'ଣ କହିବେ?
14 ଦିନ ଭାଇମାନେ ଆସିକି ରହିଥିଲେ। ସେମାନେ ବର୍ତ୍ତମାନ ଏମିତି ସମ୍ପର୍କରେ ଆମେ ଯୋଡ଼ି ହେଇଯାଇଥିଲୁ। ସବୁଦିନ ତାଙ୍କୁ ମୁଁ ଆସି ଦେଖା କରେ ଏବଂ ପଚାରେ ମଧ୍ୟ। ସେ ମୋତେ ସବୁଦିନ ମୁଁ ଆସିଲା ପରେ ଭାରି ଖୁସି ହେଇଯାଆନ୍ତି ଏବଂ ମୋ ସାଙ୍ଗରେ କଥାବାର୍ତ୍ତା କରି ଭଲ ମନ୍ଦ ବିଷୟରେ ମୁଁ ବୁଝେ। ଆଜି ପଳେଇଲେ, ମୋତେ ବହୁତ ଆଜି କାନ୍ଦ ଲାଗୁଛି, କାରଣ 14 ଦିନ ଭିତରେ ବୋଧେ ମୋ ପଞ୍ଚାୟତର ଭାଇମାନେ, ମୁଁ ତାଙ୍କ ଉପରେ ଏତେ ଖୁସି, ଏତେ ସମ୍ମାନ ତାଙ୍କର, ଏତେ ବ୍ୟବହାର, କେଉଁ ଦିନ ପାଇଁ ମୋତେ କିଛି ଅବଜେକ୍ସନ୍ ହେଇ କ୍ୱାରେଣ୍ଟାଇନ୍ରେ କାରଣ ଆମ ସାର୍ମାନେ କି ଆମର SHG ମାନେ ତାଙ୍କର କିଛି ଅବହେଳା କରିନାହାନ୍ତି ବୋଲି ସଦାବେଳେ ସେ ମୋତେ କହନ୍ତି। ଏବଂ ମୁଁ ମଧ୍ୟ SHG ମାନଙ୍କୁ କହିଥିଲି, ସେମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆମରି ପଞ୍ଚାୟତ ଭାଇମାନେ, ତେଣୁ ଆମେ ଏମିତି ସେବା କରିବା ସେ ଯେମିତି 14 ଦିନ ଭିତରେ ଆମର ସେବାକୁ ପ୍ରଶଂସା କରିକି ଯିବେ। ତେଣୁ ସମସ୍ତେ ନୋଡ଼ାଲ ଅଫିସର ଆମର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଡ୍ୟୁଟି, ଅଙ୍ଗନବାଡ଼ି, ଆଶା, SHG ମାନେ ଖାଇବା ପିଇବା ଟାଇମ୍ ଟେବୁଲରେ ପ୍ରତ୍ୟେକ ଜିନିଷ ଇଏ କରନ୍ତି। ମୁଁ ପ୍ରତିଦିନ ଦୁଇଥରରୁ ତିନିଥର ଆସି ତାଙ୍କୁ ପଚାରେ, କ'ଣ ଭଲ ମନ୍ଦ ମୋତେ କୁହନ୍ତୁ, କାରଣ ସେମାନେ ହେଉଛନ୍ତି ଆମ ପାଇଁ ଅତିଥି ଏବଂ ସେମାନେ ଦୁଃଖ ଧନ୍ଦାରେ ଯାଇଥିଲେ ବାହାରକୁ। ତାଙ୍କୁ ଆମେ ଏଇଭଳି ସେବା କରିବା ଯେମିତିକି ସେମାନେ 14 ଦିନ ଭିତରେ ଘର କଥା ଭୁଲିଯିବେ, ସବୁ କିଛି ଅନ୍ୟ କଥା ସବୁ ଭୁଲିଯିବେ।
ସେ କରୋନା ଯୋଦ୍ଧାମାନଙ୍କୁ ସଂକ୍ରମଣ ଲାଗିଯାଉଛି ତ ଆଗ।